ବନ୍ଦର ସ୍ଥାୟୀ କର୍ମଚାରୀ ସଂଘର ଆନ୍ଦୋଳନ ଜାରି। ଦରମା ବୃଦ୍ଧି ଦାବିରେ ଗତ 2 ତାରିଖରୁ ସେମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରୁଛନ୍ତି। ଯଦି ପ୍ରଶାସନ କିମ୍ବା କର୍ତ୍ତୃପକ୍ଷ ସେମାନଙ୍କ ଦାବି ନ ଶୁଣନ୍ତି, ତେବେ ବନ୍ଦର ଗେଟ୍ ସାମ୍ନାରେ ଆତ୍ମାହୁତି ଦେବାର ଧମକ ମଧ୍ୟ ଦେଇଛନ୍ତି ସେମାନେ। ଗୋପାଳପୁର ବନ୍ଦର ନିକଟରେ ଅଛନ୍ତି ବ୍ରହ୍ମପୁର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା। ଅଶୋକ, ଜାଣିବାକୁ ଚାହିଁବୁ, ବନ୍ଦରର ସ୍ଥାୟୀ କର୍ମଚାରୀ ସଂଘର ଆନ୍ଦୋଳନ ଜାରି ଏବଂ ଆତ୍ମାହୁତିର ଧମକ, କିଭଳି ଦେଖୁଛନ୍ତି ସ୍ଥିତି?
ହଁ, ଦେଖନ୍ତୁ ରାଜଶ୍ରୀ, ଯେମିତିକି ଗତ 2 ତାରିଖରୁ ଗୋପାଳପୁର ବନ୍ଦରର ଯେଉଁ ସ୍ଥାୟୀ କର୍ମଚାରୀମାନେ ଅଛନ୍ତି, ଯେଉଁ ସଂଘ ରହିଛି, 369 ଜଣ କର୍ମଚାରୀ ରହିଛନ୍ତି, ସେମାନେ ସେମାନଙ୍କର ଦାବି ପୂରଣ ନିମନ୍ତେ ବର୍ତ୍ତମାନ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ସେମାନେ ତାଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ ମଧ୍ୟ କରିଛନ୍ତି। ଯାହାଫଳରେ ଗତ 2 ତାରିଖରୁ ଗୋପାଳପୁର ବନ୍ଦର ଏକ ପ୍ରକାର ଠପ୍ ହୋଇଯାଇଛି। ତେବେ ବହୁ କର୍ମଚାରୀମାନେ ସେମାନଙ୍କ ଦାବି ପୂରଣ ହାସଲ କରିବା ପାଇଁ ସେମାନେ ବର୍ତ୍ତମାନ ବସିଛନ୍ତି। ଗେଟ୍ ଫାଟକ ସମ୍ମୁଖରେ ତାଲା ଦେଇ ସେମାନେ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ସେମାନଙ୍କର ଦାବି ରହିଲା ଯେ ଯେଉଁ ପର୍ଯ୍ୟନ୍ତ ବନ୍ଦର କର୍ତ୍ତୃପକ୍ଷ ଏବଂ ପ୍ରଶାସନ ସେମାନଙ୍କ ଦାବି ନ ଶୁଣିବେ, ତାହେଲେ ସେମାନେ ଆତ୍ମହତ୍ୟା ଦେବା ପାଇଁ ମଧ୍ୟ ବାଧ୍ୟ ହେବେ। ତେବେ ଏ ସମ୍ପର୍କରେ ବର୍ତ୍ତମାନ ଆମ ଗହଣରେ ବି ଅଛନ୍ତି ଯେଉଁ କର୍ମଚାରୀ ସଂଘର ସଭାପତି ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। କ'ଣ କହିବେ ଆପଣ, କେତେ ଦିନରୁ ଆନ୍ଦୋଳନ କରିଛନ୍ତି, ଆପଣ ପ୍ରମୁଖ ଦାବି ସବୁ କ'ଣ ରହିଛି?
ଆମର ଦରମା ବୃଦ୍ଧି ରହିଛି, ଆମର ଦାବି ଦରମା ବୃଦ୍ଧି ରହିଛି, ବର୍ଷ ବର୍ଷକୁ ଇନକ୍ରିମେଣ୍ଟ ରହିଛି ଆମର। ଆଜିକୁ 2 ତାରିଖଠୁ ଆମେ ଆସିକି ପଞ୍ଚମ ଦିନରେ ପହଞ୍ଚିଲୁଣୁ। ସରକାରଙ୍କୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ସରକାର କିଛି କରୁନାହାନ୍ତି। ବହୁତ ଥର ପ୍ରଶାସନ ଆଗରେ ମଧ୍ୟ ବନ୍ଦର କର୍ତ୍ତୃପକ୍ଷ, କର୍ମୀ ସମସ୍ତେ ବସିକି ଆଲୋଚନା ହେଲା, ପ୍ରତିଶ୍ରୁତି ଦେଉଛନ୍ତି, ଦେବା ପରେ ମଧ୍ୟ କିଛି ତାର ଫଇସଲା ହେଇପାରୁନି।
ଦେଖନ୍ତୁ, ସେ ଯାହା କହୁଥିଲେ ଯେ ପ୍ରତିଶ୍ରୁତି ଦେଉଛନ୍ତି କିନ୍ତୁ ତାର କୌଣସି ପ୍ରକାର ଫଇସଲା ହେଇପାରୁନି। ତେବେ କର୍ମଚାରୀଙ୍କୁ ସମର୍ଥନ କରି ଯେଉଁ ଅଞ୍ଚଳର କିଛି ସରପଞ୍ଚ ରହିଛନ୍ତି, ସମିତି ସଭ୍ୟ ରହିଛନ୍ତି, ସେମାନେ ମଧ୍ୟ ତାଙ୍କର ଦାବିକୁ ସେମାନେ ଯଥାର୍ଥତା କରୁଛନ୍ତି, ସମର୍ଥନ କରୁଛନ୍ତି। ଆମେ ପଚାରି ବୁଝିବା। କ'ଣ କହିବେ ମ୍ୟାଡ଼ାମ୍, ଏ ଯେଉଁ ଦାବି ଆନ୍ଦୋଳନ କରୁଛନ୍ତି ତ କେତେ ଯଥାର୍ଥ ବୋଲି ଭାବୁଛନ୍ତି ଆପଣ, କେମିତି ସେଇଟାକୁ ସହଯୋଗ କରୁଛନ୍ତି?
ମୁଁ ସମର୍ଥନ କରୁଛି ଯେ ଯେଉଁ 2ଟା ଜାହାଜ ଲାଗୁଥିଲା ସେତେବେଳେ ଦରମା ଦେଉଥିଲେ, ଏବେ ଚାରିଟା ଜାହାଜ ଲାଗିଛି, ଏବେ କାହିଁକି ଦରମା ବୃଦ୍ଧି କରୁନାହାନ୍ତି? ତ ସେଥିପାଇଁ ଏମାନେ 2 ତାରିଖରୁ ଯେଉଁ ବସିଛନ୍ତି, ଯଦି ଏ ନ ଶୁଣିବେ ତ ତାହେଲେ ଆହୁରି ବି ନେକ୍ସଟ ଦିନ ବି ବସିବେ। ତ ସେମାନଙ୍କର ଦରମା ବୃଦ୍ଧି କରିବା ନିହାତି ଜରୁରୀ।
ଅଶୋକ, ଜାଣିବାକୁ ଚାହିଁବୁ, ପ୍ରଶାସନ କିମ୍ବା କର୍ତ୍ତୃପକ୍ଷ ତାଙ୍କର ପ୍ରତିକ୍ରିୟା ମିଳିପାରିଲାଣି କି ୟା ଉପରେ?
ଏହି ଆନ୍ଦୋଳନଟି ରହିବ।
ହଁ ରାଜଶ୍ରୀ, ଦେଖନ୍ତୁ, ଯେମିତିକି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରଶାସନ କର୍ତ୍ତୃପକ୍ଷଙ୍କ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ସେମାନେ ଦେଇନାହାନ୍ତି। କିନ୍ତୁ ଯାହା ବନ୍ଦରର ଯେଉଁ କର୍ମଚାରୀ ସଂଘ ଯାହା ଆମକୁ ସୂଚନା ଦେଉଥିଲେ ଯେ ସେମାନଙ୍କୁ ପ୍ରଶାସନ ବନ୍ଦର କର୍ତ୍ତୃପକ୍ଷ ଡାକି ଗୋଟେ ଆଲୋଚନା ମଧ୍ୟ କରିଥିଲେ, କିନ୍ତୁ ସେ ଆଲୋଚନାରେ ସେମାନେ ସନ୍ତୁଷ୍ଟ ନୁହନ୍ତି। ପୁନର୍ବାର ସେମାନେ ଏଇଥିପାଇଁ ହିଁ ସେମାନେ ପୁନର୍ବାର ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ସ୍ଥାନୀୟ କିଛି ଲୋକ ଅଛନ୍ତି, ଆମେ ପଚାରି ବୁଝିବା, ଜନନେତା ଅଛନ୍ତି। କ'ଣ କହିବେ ଆପଣ, ଏ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, ବର୍ତ୍ତମାନ ବନ୍ଦରର ଯେଉଁ 2ଟି ଜାହାଜ ଲାଗୁଥିଲା ବର୍ତ୍ତମାନ 4ଟି ଜାହାଜ ଲାଗିଲାଣି, ତଥାପି ସେମାନେ ଆର୍ଥିକ ଯେତେବେଳେ ଉନ୍ନତି ହେଉନି, ତ କ'ଣ କହିବେ ଆପଣ, କେମିତି ଦେଖୁଛନ୍ତି?
ନାଇଁ, ଏଠାରେ ଗୋପାଳପୁର ପୋର୍ଟର ସ୍ଥାୟୀ କର୍ମଚାରୀ ସଂଘ ଯେଉଁ ଧାରଣା ଦେଇଛନ୍ତି ତାକୁ ଆମେ ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ସମିତି ସଭ୍ୟ, ସ୍ଥାନୀୟ ଲୋକପ୍ରତିନିଧି ହିସାବରେ ଆମେ ସମ୍ପୂର୍ଣ୍ଣ ମାତ୍ରାରେ ସମର୍ଥନ ଜଣାଉଛୁ। କାରଣ ଏଇଠି ଗୋପାଳପୁର ବନ୍ଦର ଯେତେବେଳେ ଗଭର୍ଣ୍ଣମେଣ୍ଟରେ ଥିଲା 2006 ମସିହାରେ ଯେତେବେଳେ ଏହା ପ୍ରାଇଭେଟେସନ୍ ଦିଆହେଲା, ଆମେ ଭାବିଥିଲୁ ଗଞ୍ଜାମ ଜିଲ୍ଲାର କିଛି ଉନ୍ନତି ହେବ, ତା ସାଙ୍ଗରେ ସ୍ଥାନୀୟ ଅଞ୍ଚଳର ବହୁ ମାତ୍ରାରେ ଯୁବକ ଏଠାରେ ନିଯୁକ୍ତି ପାଇବେ, ଆଉ ଯେଉଁମାନେ କି ରହିଛନ୍ତି ପୁରୁଣା ଶ୍ରମିକ 10,000 ଶ୍ରମିକ ରହିଛନ୍ତି, ସେମାନଙ୍କର ବି ପେଟ ପାଟଣା।
ବହୁତ ବହୁତ ଧନ୍ୟବାଦ ଦର୍ଶକ ସମସ୍ତ ସୂଚନା ପାଇଁ। ବ୍ରହ୍ମପୁର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା ଥିଲେ, ଅଧିକ ସୂଚନା ଦେଉଥିଲେ। ଗୋପାଳପୁର ବନ୍ଦର ତରଫରୁ ଯେଭଳି ଭାବେ ସ୍ଥାୟୀ କର୍ମଚାରୀ ସଂଘର ଆନ୍ଦୋଳନ ଜାରି ହୋଇଛି ଏବଂ ଗୋଟେ ପ୍ରକାର ସେମାନେ ଜିଦ୍ରେ ଅଡ଼ି ବସିଛନ୍ତି ଯେ ଦରମା ବୃଦ୍ଧି କରାଯାଉ ଏବଂ ଦରମା ବୃଦ୍ଧି ଯଦି ନ କରାଯାଏ, କର୍ତ୍ତୃପକ୍ଷ ଯଦି ୟା ଉପରେ କୌଣସି ଦାବିଦାର ସେମାନଙ୍କର ରହିଛି ନ ଶୁଣନ୍ତି, ତେବେ ସେମାନେ ଆତ୍ମାହୁତି ଦେବାକୁ ମଧ୍ୟ ପଛେଇବେ ନାହିଁ। ତେବେ ଗୋଟେ ପ୍ରକାର କାମ ମଧ୍ୟ ଠପ୍ ହୋଇପଡ଼ିଛି।